ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି।
କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣମାନଙ୍କର ଆଲୋଚନା କରାଯିବ ଜୁନ୍ ମାସ 2026 ଆପଣଙ୍କ ପାଇଁ କିପରି କଟିବ, ଯାହାକି ଆପଣଙ୍କ ଜୀବନରେ 7ଟି ବଡ଼ ଘଟଣା ଅଚାନକ ଘଟିବା ପାଇଁ ଯାଉଛି। ଆପଣଙ୍କର ଧନର ଆଗମନ ଆପଣଙ୍କ ଦ୍ୱାର ପାଖରେ ପହଞ୍ଚିବା ପାଇଁ ଯାଉଛି। ଆପଣଙ୍କ ଜୀବନ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। କିନ୍ତୁ ସାବଧାନ, ସମସ୍ତେ ଆପଣଙ୍କୁ ନିଜର ଲାଗିପାରନ୍ତି, କିନ୍ତୁ ନିଜର ଲାଗୁଥିବା ଲୋକ କେବେ ବି ନିଜର ହୋଇନଥାଏ। ତେଣୁ ସାବଧାନ ରହିବା ନିହାତି ଆବଶ୍ୟକ। ତ ଗ୍ରହମାନଙ୍କ ବିଶ୍ଳେଷଣରେ ଆପଣଙ୍କୁ ଜଣାଯିବ, ଯାହାକି 5ଟି ଗ୍ରହ ଆପଣଙ୍କର ଏଇ ଜୁନ୍ ମାସରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଜୀବନରେ ବହୁତ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବିଷୟରେ, ପ୍ରେମ ଜୀବନ ବିଷୟରେ, ବୈବାହିକ ଜୀବନ ବିଷୟରେ, ଭାଗ୍ୟ, କ୍ୟାରିୟର ସବୁ ବିଷୟରେ ଆଲୋଚନା କରାଯିବ ଏବଂ ସାବଧାନ ମଧ୍ୟ କ'ଣ ରଖିବାର ଅଛି ସେସବୁ କୁହାଯିବ। ଶେଷରେ ପ୍ରତିକାର ମଧ୍ୟ କୁହାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓକୁ ଅଣଦେଖା ଯଦି କରିବେ, ଭିଡ଼ିଓକୁ ଅଧାରୁ ଛାଡ଼ିଦେବେ, ତେବେ ନିଶ୍ଚିତ ଆପଣ ବଡ଼ ଗ୍ରହଙ୍କର ବଡ଼ ପ୍ରଭାବରୁ ଆପଣ ବଞ୍ଚିପାରିବେ ନାହିଁ। ତେଣୁ କ'ଣ ସାବଧାନ ରହିବାର ଅଛି, କେଉଁ ପ୍ରତିକାର କରିବାର ଅଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଯେହେତୁ ଆଲୋଚନା କରାଯାଉଛି, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ତେଣୁ ଏ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କୁ କେତେବେଳେ କେଉଁ ସମୟରେ ସାବଧାନ ରହିବାର ଅଛି, କେଉଁ ସମୟରେ ଯେଉଁ ମୌକା ଆସିବ, ମୌକାକୁ ଆପଣ ହାତଛଡ଼ା କରିବେ ନାହିଁ। ତ ସବୁକିଛି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେଣୁ ଗୋଟେ ଗୋଟେ କରି ଆପଣଙ୍କୁ ସବୁ କଥା କୁହାଯିବ, ଜୁନ୍ ମାସରେ କ'ଣ ଘଟିବ ଆପଣଙ୍କ ସହିତ। ତେଣୁ ଏଇ ଜୁନ୍ ମାସଟି ଆପଣଙ୍କ ପାଇଁ ଖୁସିରେ ନିଶ୍ଚିତ ଭରିଯିବ। ଆଜିର ଭିଡ଼ିଓକୁ ଯଦି ଆପଣ ଅଣଦେଖା କରୁଛନ୍ତି, ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତେବେ ନିଶ୍ଚିତ ଆପଣ ପସ୍ତେଇବେ। ଆସୁଥିବା ଲକ୍ଷ୍ମୀଙ୍କୁ ଆପଣ ଦୂର କରିଦେବେ। ତେଣୁ କ'ଣ ଘଟିବା ପାଇଁ ଯାଉଛି, ନିଶ୍ଚିତ ଆପଣ ଭିଡ଼ିଓରେ ଦେଖିପାରିଲେ ଜାଣିପାରିବେ। ତ ଗ୍ରହମାନଙ୍କର ସ୍ଥିତି ବିଷୟରେ ଆଲୋଚନା କଲେ ଆପଣଙ୍କର ହେଉଛି ରାଶି ଚକ୍ରର ସପ୍ତମ ରାଶିଟି ହେଉଛି ତୁଳା ରାଶି। ତ ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଷଷ୍ଠ ଗୃହରେ ଶନି ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଅଷ୍ଟମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ଜୀବନରେ 7ଟି ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। କ'ଣ ସେଇ ଅଦ୍ଭୁତ ଘଟଣା, ଆସନ୍ତୁ ଜାଣିନେବା। ତ ପ୍ରଥମ ଅଦ୍ଭୁତ ଘଟଣା ଯାହାକି ସ୍ୱାସ୍ଥ୍ୟ ବିଷୟରେ। ତ ଆପଣଙ୍କର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ, ସେଲ୍ଫର ଗୃହ ବୋଲି ମାନାଯାଏ। ଆପଣଙ୍କର ବିଚାର, ଆପଣଙ୍କର ବ୍ୟବହାର ଏବଂ ଆପଣଙ୍କର କେତେ ଆପଣ ଠିକ୍ ଅଛନ୍ତି, ସେଇଟା ପ୍ରଥମ ଗୃହରେ ହିଁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, କିନ୍ତୁ ଆପଣଙ୍କର ଶନି ପଞ୍ଚମ ଘରର ଅଧିପତି ଷଷ୍ଠ ଗୃହରେ ଅଛନ୍ତି, ପଞ୍ଚମ ଗୃହରେ ରାହୁ ଅଛନ୍ତି। ତ ଏଇଠି ଦେଖାଦେଉଛି ଶନି ଯେହେତୁ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ରୋଗର ଗୃହରେ ଅଛନ୍ତି।
ଶନି ଏବଂ ରାହୁ ମିଶି ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଉଛନ୍ତି, ଯେହେତୁ ପଞ୍ଚମ ଗୃହ ପେଟର ଗୃହ ବୋଲି ମାନାଯାଏ। ତେଣୁ ରାହୁ ଏଇଠି କ'ଣ କରିଥାନ୍ତି? ଆପଣଙ୍କର ପାର୍ଟି ବଗେରା, ମାନେ ପାର୍ଟିକୁ ଆପଣ ଆଟେଣ୍ଡ କରିବେ, ଆପଣ ବାହାରକୁ ଯିବେ, ବୁଲିବା ପାଇଁ ଯିବେ, ତ ଆପଣ ସେଠି ବୁଲିବା ଫଳରେ ଆପଣଙ୍କର ଯଦି ବାହାର ଖାଦ୍ୟ ଖାଉଛନ୍ତି, ଆପଣ ମଜାରେ ଖାଉଛନ୍ତି, କିନ୍ତୁ ଆପଣଙ୍କର ସେଇଠି ପେଟଜନିତ ସମସ୍ୟା ଦେଖାଦେଇପାରେ। ଆପଣ ଯେତେ ଖୁସି ମିଜାଜରେ ରହିଲେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଛି, ଯେମିତିକି ପେଟଜନିତ ସମସ୍ୟା ରହିବ। ତା ସହିତ ଆପଣଙ୍କର କାନ୍ଧ ପେନ୍ ହେବ। ଯଦି ଆପଣ ଏକ୍ସରସାଇଜ୍ କରୁଛନ୍ତି, ଆପଣଙ୍କ କାନ୍ଧ ପେନ୍ ହେଇପାରେ, ଆପଣଙ୍କର ମସଲ୍ କ୍ରାମ୍ପ ହେଇପାରେ, ଆପଣଙ୍କର ହାତ ଗୋଡ଼ ସବୁ ବିନ୍ଧା ଛିଟକା ହେଇପାରେ। ତ ସେଥିପାଇଁ ଶନି ଯେହେତୁ ଷଷ୍ଠ ଗୃହରେ ଅଛନ୍ତି ଏବଂ ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣ ଯୁଆଡ଼େ ଯାଉଛନ୍ତି ଆପଣ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କ ପେଟଜନିତ ସମସ୍ୟା ସହିତ ଆପଣଙ୍କ ଗ୍ୟାସ୍, ଏସିଡ଼ିଟି ମଧ୍ୟ ହେଇପାରେ। ଆପଣ ହସ୍ପିଟାଲ ଚକ୍କର ମଧ୍ୟ କାଟିପାରନ୍ତି, କିନ୍ତୁ ସେତେ ବଡ଼ ସମସ୍ୟା ନାହିଁ, ଛୋଟ ସମସ୍ୟା ଆପଣଙ୍କର ରହିବ, ଯାହାକି ହସ୍ପିଟାଲ ଆପଣ ଯାଇପାରନ୍ତି। ପେଟ ଆପଣଙ୍କର କାଟିବା ଏବଂ ମୁଣ୍ଡ ବିନ୍ଧିବା, ଥକାପଣ ଲାଗିବା, ଅଳସୁଆମି ଲାଗିବା, ଆପଣଙ୍କ କାନ୍ଧ ପେନ୍ ହେବା, ଏଇସବୁ ସମସ୍ୟା ଦେଖାଦେଉଛି। ତେଣୁ ଆପଣ ବାହାର ଯଦି ଯାଉଛନ୍ତି, ବାହାର ଖାଦ୍ୟକୁ ବିଶେଷ ଭାବରେ ଆଭଏଡ଼ କରନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ତ ତେଣୁ ଆପଣଙ୍କର ନିଶ୍ଚିତ ସ୍ୱାସ୍ଥ୍ୟ ଭଲ ରହିବ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଦ୍ୱିତୀୟ ଭବିଷ୍ୟବାଣୀ ବିଷୟରେ ଆଲୋଚନା କରିବା, ତ ଦ୍ୱିତୀୟ ଭବିଷ୍ୟବାଣୀ ହେଉଛି ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ରାହୁ ଅଛନ୍ତି। ତ ପଞ୍ଚମ ଘରର ଅଧିପତି ଶନି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତ ରାହୁ ହେଉଛନ୍ତି ଅତୃପ୍ତ ଗ୍ରହ, ଛାୟା ଗ୍ରହ, ପାପୀ ଗ୍ରହ ବୋଲି ମାନାଯାଏ, ଭ୍ରମିତ ଗ୍ରହ ବୋଲି ମାନାଯାଏ। ତ ଶନି ଆପଣଙ୍କର ଯେହେତୁ ପଞ୍ଚମ ଘରର ସ୍ୱାମୀ ଷଷ୍ଠ ଗୃହରେ ଅଛନ୍ତି, ରାହୁ ଆପଣଙ୍କର ପଞ୍ଚମରେ ରହିକି ଆପଣଙ୍କ ମନକୁ ଭଟକେଇବେ। ଆପଣ ସବୁବେଳେ ଚେଷ୍ଟା କରିବେ କେତେବେଳେ ଭଲ ତ କେତେବେଳେ ଖରାପ, କେତେବେଳେ କହିବେ ମୁଁ ଏଇ କାମଟା କରିଦେବି ତ ଏଇ ପାଠ ପଢ଼ିଦେବି ତ ପଢ଼ିଦେବି, କେତେବେଳେ ଆପଣ ଯେଉଁ ପାଠ ପଢ଼ୁଛନ୍ତି ତାକୁ ଚେଞ୍ଜ କରିବା ପାଇଁ ଚାହିଁବେ ତ ଆପଣ ଚେଞ୍ଜ କରିବେ, ଆଉ କେତେବେଳେ ଆପଣଙ୍କ ମନ ପାଠରେ ଲାଗିବନି ତ ଲାଗିବନି। ତ କେତେବେଳେ ଆପଣ ଚାହିଁବେ ଗେମ୍, ମୋବାଇଲ, ଟିଭିରେ ଆପଣଙ୍କର ମନ ଯିବ, ସମ୍ପର୍କ ଆଡ଼କୁ ମନ ଯିବ, ପ୍ରେମ ଆଡ଼କୁ ମନ ଯିବ। ତ ରାହୁ ଏମିତି କରିଥାନ୍ତି, ଆପଣଙ୍କ ମନକୁ ଭଟକେଇଥାନ୍ତି। ଆପଣ ଚେଷ୍ଟା କଲେ ମଧ୍ୟ ମନକୁ ଶାନ୍ତ କରିପାରିବେ ନାହିଁ। ତ ରାହୁ ବେଳେବେଳେ ଆପଣଙ୍କୁ ଏମିତି କିଛି ସଙ୍କଟରେ ପକାଇଦେବେ ଯାହାକି ଆପଣ ବହୁତ କିଛି ଦୁଶ୍ଚିନ୍ତା ଆପଣଙ୍କ ମନକୁ ଆସିଯିବ। ତେଣୁ ପାଠ ପଢ଼ାରେ ଆପଣ ମନକୁ ଷ୍ଟେବଲ୍ ରଖନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ଯାହା ପଢ଼ିବାର ଅଛି ଧୀର ସୁସ୍ଥରେ ମନରେ ଆପଣ ପଢ଼ିବା ପାଇଁ, କାହିଁକିନା ଶନି ମଧ୍ୟ ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ସେଇମାନଙ୍କ ପାଇଁ ଭଲ ଦେଖାଦେଉଛି ଯେଉଁମାନେ ଫ୍ୟାମିଲି ଠାରୁ ଦୂରରେ ଯାଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବିଦେଶରେ ରହିକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁଠି ଜନ୍ମ ଆପଣ ହେଇଛନ୍ତି ସେଠୁ ଛାଡ଼ିକି ଅଲଗା ଜାଗାରେ ଆପଣ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କିଛି ଆଚିଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେଇମାନଙ୍କ ପାଇଁ ନିଶ୍ଚିତ ବହୁତ ଭଲ ଖୁସି ଖବର ରହିଛି, ଆପଣ ପାଠ ପଢ଼ାରେ ଉଚ୍ଚଶିକ୍ଷା ପ୍ରାପ୍ତ କରିପାରିବେ। କିନ୍ତୁ ରାହୁ ଯେ ପର୍ଯ୍ୟନ୍ତ ଅଛନ୍ତି ଆପଣଙ୍କର 5 ଡିସେମ୍ବର ପର୍ଯ୍ୟନ୍ତ 2026 ପର୍ଯ୍ୟନ୍ତ ଅଛନ୍ତି, ତେଣୁ ଆପଣ ସେ ପର୍ଯ୍ୟନ୍ତ ଆପଣଙ୍କ ମନକୁ ଟିକେ ଶାନ୍ତ ରଖନ୍ତୁ। ମନ ଆପଣଙ୍କର ମୋବାଇଲ, ଗେମ୍, ଟିଭି, ପ୍ରେମ ସମ୍ପର୍କ ଆଡ଼କୁ ଯାଇପାରେ, ତେଣୁ ମନକୁ ଟିକେ କାବୁ କରନ୍ତୁ। ଶେଷରେ କିଛି ଉପାୟ କହିବି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଉପାୟ କଲେ ଏବେଠାରୁ ଆପଣ ଶାନ୍ତ ରଖିପାରିବେ ମନକୁ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀ ଯାହାକି ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଆପଣଙ୍କ ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ମଧ୍ୟ ଆପଣଙ୍କର ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ଅଧିପତି ଶନି ଷଷ୍ଠ ଗୃହରେ ଅଛନ୍ତି, ପଞ୍ଚମ ଗୃହରେ ରାହୁ ଅଛନ୍ତି। ତ ରାହୁ ଆପଣଙ୍କର ଡିସେମ୍ବର 5 ପର୍ଯ୍ୟନ୍ତ ରହିବେ। ତେଣୁ ଆପଣ ଏଇଠି କମେଣ୍ଟ କରିକି ଜଣାଇବେ କି ଆପଣଙ୍କର ବହୁତ ଦିନ ହେଲାଣି ପ୍ରେମ ଜୀବନର ଅଶାନ୍ତି ସୃଷ୍ଟି ହେଉଛି ନା, ଆପଣଙ୍କର ପ୍ରେମ କମ୍ ଅଶାନ୍ତି ବେଶୀ ହେଉଛି ନା, ଝଗଡ଼ାଝାଣ୍ଟି ବେଶୀ ହେଉଛି ନା? ତ କାରଣ ହେଉଛି କ'ଣ? ରାହୁଙ୍କ ପାଇଁ। ରାହୁ ଅଶାନ୍ତି ଗ୍ରହ ଅଟନ୍ତି। ତେଣୁ ଆପଣଙ୍କର ବେଳେବେଳେ ଏମିତି କିଛି ଝଗଡ଼ା କରେଇଦେବେ, ବେଳେବେଳେ ଏମିତି କିଛି ଡାଉଟ୍ କରେଇଦେବେ, ଦୁଇ ଜଣଙ୍କ ଭିତରେ ଡାଉଟ୍ ଆସିବ, ସମ୍ପର୍କ ଖରାପ ହେବା ପାଇଁ ଲାଗିବ। ତ ରାହୁ ଏମିତି ହିଁ କରେଇଥାନ୍ତି ଯାହାକି ଆପଣଙ୍କର ଭଲ ପାଇବା କମ୍, ଯୁକ୍ତିତର୍କ, ଝଗଡ଼ାଝାଣ୍ଟି ଏବଂ ମାଡ଼ପିଟା ଏବଂ କଥାବାର୍ତ୍ତା ବନ୍ଦ, ବ୍ରେକଅପ୍ ଭଳି ସମସ୍ୟା ବହୁତ ମାତ୍ରାରେ ଦେଖାଦେଉଥିବ। ତେଣୁ କିଛି ଦିନ ହେଲାଣି, ଯାହାକି 6-7 ମାସ ହେଇଗଲାଣି, ଆପଣଙ୍କର ଏମିତି ଯୋଗ ବନୁଛି, ଆପଣ ଭୋଗୁଛନ୍ତି। ପ୍ରେମ ଜୀବନରେ ପ୍ରେମ ତ କମ୍ ରହୁଛି, ଆପଣଙ୍କର ସମସ୍ୟା ଅଧିକ ରହୁଛି। ତେଣୁ ନିଜେ ନିଜ ଉପରେ ସଙ୍କଟ ଆଣୁଛନ୍ତି। ସିଏ ଆପଣଙ୍କୁ କହୁଛନ୍ତି, ଆପଣ ତାଙ୍କୁ କହୁଛନ୍ତି, ଆପଣ ତାଙ୍କ କଥା ଶୁଣୁନାହାନ୍ତି, ସେ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣ ତାଙ୍କୁ ଡାଉଟ୍ କରୁଛନ୍ତି, ସେ ଆପଣଙ୍କୁ ଡାଉଟ୍ କରୁଛନ୍ତି। ତ ଏମିତି ରାହୁଙ୍କ ପାଇଁ ହେଉଛି, ରାହୁ ଏଇସବୁ କରାଉଛନ୍ତି। ଶନି ମଧ୍ୟ ଷଷ୍ଠରେ ଅଛନ୍ତି ଖରାପ ସ୍ଥିତିରେ, ତ ବହୁତ ଦିନ ପର୍ଯ୍ୟନ୍ତ ରହିବେ ମଧ୍ୟ। ଯେହେତୁ ଆପଣ ଟିକେ ନିଜକୁ ସମ୍ଭାଳନ୍ତୁ। ମଙ୍ଗଳ ପ୍ରଥମ ଗୃହକୁ ଦେଖୁଛନ୍ତି, ଆପଣଙ୍କର ନିଜ ଉପରେ ସମ୍ଭାଳିବା ଉଚିତ, ନିଜକୁ ଠିକ୍ ବ୍ୟବହାର କରିବା ଉଚିତ। ଯିଏ ଯାହା କରୁଛି କରୁ, ଆପଣ ଟିକେ ସମ୍ଭାଳି ନିଅନ୍ତୁ। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଗୃହକୁ ଦେଖୁଛନ୍ତି, ତେଣୁ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ବାଣୀ ଏମିତି କିଛି ରହିବ, ଖରାପ ରହିବ, ଯାହାକି ଭାଷା ଭାଷା ବାହାରିଯିବ। ଆପଣ ଏମିତି କିଛି କଥା କହିବେ ଯାହାକି ପୁନର୍ବାର ଫେରିକି ଆସିବ ନାହିଁ, ଯାହା ଆପଣଙ୍କ ସମ୍ପର୍କକୁ ଖରାପ ବନେଇବ। ତେଣୁ ଆପଣ ସମ୍ପର୍କ ଖରାପ ହେବା ପୂର୍ବରୁ ବଞ୍ଚାଇବା ପାଇଁ ଶିଖି ନିଅନ୍ତୁ। ଆପଣଙ୍କର ଡାଉଟ୍ ମନରେ ଆଣନ୍ତୁ ନାହିଁ, ଆପଣ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ତାଙ୍କୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ, ତାଙ୍କୁ ବୁଝାନ୍ତୁ, ଆପଣ ମଧ୍ୟ ବୁଝାନ୍ତୁ। ଦେଖିବେ ପ୍ରେମ ଜୀବନର କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭବିଷ୍ୟବାଣୀ ଯାହାକି ଆପଣଙ୍କ ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ମଙ୍ଗଳ ସପ୍ତମ ଗୃହରେ ଅଛନ୍ତି, ତ ବହୁତ ଭଲ ରାଜଯୋଗ ବନାଉଛନ୍ତି। ଆପଣଙ୍କ ବୈବାହିକ ଜୀବନରେ ବହୁତ ଭଲ ସଫଳତା ମିଳିବ। ଜୀବନସାଥୀଙ୍କ ସହିତ ଆପଣ ମିଶି କିଛି ଗୋଟେ ବଡ଼ ପ୍ଲାନିଂ କରିପାରନ୍ତି, ଯେମିତିକି ଆପଣଙ୍କ ଯାନବାହନ କ୍ରୟ କରିବା ପାଇଁ ମଧ୍ୟ ଆପଣ ପ୍ଲାନିଂ କରିପାରନ୍ତି, କୁଆଡ଼େ ଯିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଜୀବନସାଥୀଙ୍କର ଫୁଲ୍ ସପୋର୍ଟ ଆପଣଙ୍କ ଉପରେ ରହିବ। ଆପଣ ଯେଉଁ ସମସ୍ୟାରେ ଘେରିକି ରହିଥିବେ, ଫସିକି ରହିଥିବେ, ଜୀବନସାଥୀ ଆପଣଙ୍କୁ ବାହାର କରିବେ। ଧନର ଆଗମନ ମଧ୍ୟ ରହିବ। ଜୀବନସାଥୀଙ୍କର ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ପର୍ସନାଲ୍ ଲାଇଫ୍ରେ, ପ୍ରଫେସନାଲ୍ ଲାଇଫ୍ରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। କିନ୍ତୁ ମଙ୍ଗଳ ଯେତେବେଳେ 21
ଜୁନକୁ ଅଷ୍ଟମ ଗୃହକୁ ପ୍ରବେଶ କରିବେ, ସେତେବେଳେ ଟିକେ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହୋଇପାରେ, ଯୁକ୍ତିତର୍କ ହୋଇପାରେ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଦୁଇ ଜଣ ଦୁଇ ଜଣଙ୍କୁ ଯଦି ବୁଝେଇ ନେବେ କି ନାଇଁ, ଆମର ଏମିତି ହିଁ କାରଣ ରହୁଛି କି ଏଇ କାରଣରୁ ଆମର ଝଗଡ଼ା ହେଉଛି, ତ ଦୁଇ ଜଣ ଦୁଇ ଜଣଙ୍କୁ ଯଦି ବୁଝେଇ ଦେବେ, କଣ୍ଟ୍ରୋଲ କରିନେବେ ଦୁଇ ଜଣଙ୍କୁ, ତ ନିଶ୍ଚିତ ଆପଣଙ୍କର ବୈବାହିକ ଜୀବନ ଖରାପ ହେବାକୁ ଲାଗିବ ନାହିଁ। ତ ମଙ୍ଗଳ ଆପଣଙ୍କର ଯେହେତୁ ସ୍ଥିତି ବହୁତ ଭଲ କରିଛନ୍ତି, 21 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ ସଫଳତା ମିଳିବ ହିଁ ମିଳିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସପୋର୍ଟ କରିବେ ହିଁ କରିବେ, ଆପଣଙ୍କୁ ସବୁ ସମସ୍ୟାରୁ ବାହାର କରିବେ ହିଁ କରିବେ। ତେଣୁ ତାଙ୍କର କେୟାର, ତାଙ୍କର ସପୋର୍ଟ ଆପଣଙ୍କ ପାଇଁ ବହୁତ କିଛି ମାଇନେ ରଖେ। ତେଣୁ ଏଇ ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଏଇ ସମୟକୁ ଗୋଟେ ସ୍ମୃତି ଭାବରେ ରଖିନିଅନ୍ତୁ। ଆପଣଙ୍କର ସମୟ ବହୁତ ଆଗକୁ ଭଲ ରହୁଛି, କିନ୍ତୁ ଆପଣ ଧୈର୍ଯ୍ୟ ରଖନ୍ତୁ, ଝଗଡ଼ାଝାଣ୍ଟି ଠାରୁ ଦୂରେଇ ରୁହନ୍ତୁ, ଜୀବନସାଥୀଙ୍କ ମନ କଥା ବୁଝନ୍ତୁ। ଦେଖିବେ ସେ ଆପଣଙ୍କ ମନ କଥା ବୁଝିବେ। ଆପଣ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ତାଙ୍କ କଥାରେ ହଁ ମାରନ୍ତୁ, ଦେଖିବେ ସେ ମଧ୍ୟ ଆପଣଙ୍କୁ ନିଶ୍ଚିତ ବହୁତ ଭଲ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଟିକେ ମାତ୍ରାରେ ଅପଡାଉନ୍ ରହୁଛି, ସେଇଟା ତ ମାଇନର କଥା, ମେଜର ଇସ୍ୟୁ ନୁହେଁ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ପଞ୍ଚମ ଭବିଷ୍ୟବାଣୀ, ପଞ୍ଚମ ଅଦ୍ଭୁତ ଘଟଣା, ଯାହାକି ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ବହୁତ ଭଲ ରାଜଯୋଗ ବନାଉଛନ୍ତି। ଶୁକ୍ର ମଧ୍ୟ ଅଛନ୍ତି, ପ୍ରେମର କାରକ, ଆଟ୍ରାକ୍ଟିଭର କାରକ ଏବଂ ବୁଦ୍ଧିର କାରକ ବୁଧ ନବମ ସ୍ଥାନରେ ଅଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣ ଆଟ୍ରାକ୍ଟିଭ କରାଇବେ, କଥାରେ ହେଉ କାମରେ ହେଉ ଆପଣ ଆଟ୍ରାକ୍ଟିଭ କରାଇବେ ଏବଂ ଆପଣଙ୍କ ଭାଗ୍ୟକୁ ମଜବୁତ ବନାଉଛନ୍ତି। ଭାଗ୍ୟ ଆପଣଙ୍କର 22 ଜୁନ୍ ପର୍ଯ୍ୟନ୍ତ ବହୁତ ଭଲ ଅଛି। 22 ଜୁନ୍ ପରେ ବି ଭଲ ଅଛି, ଦଶମ ଗୃହକୁ ଯିବେ ବୁଧ, କିନ୍ତୁ ସେ ପର୍ଯ୍ୟନ୍ତ ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି ଚାହୁଁଛନ୍ତି ଶୁଭ କାର୍ଯ୍ୟ କରିପାରିବେ, ମାଙ୍ଗଳିକ କାର୍ଯ୍ୟ କରିପାରିବେ, ଯାନବାହନ କ୍ରୟ କରିପାରିବେ, ଏଇଟା ଭାବୁଛନ୍ତି? ହଁ, ନିଶ୍ଚିତ କରିପାରିବେ। ଆପଣ କରନ୍ତୁ। ଆପଣଙ୍କୁ ବୁଧ ସପୋର୍ଟ ଦେଉଛନ୍ତି, ତେଣୁ ଆପଣଙ୍କର ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖେଇବେ। ଆପଣଙ୍କର ଭାଗ୍ୟରେ ପ୍ରବଳତା ଆସିବ। ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିନେବେ। କେହି ଜଣେ ଆପଣଙ୍କୁ ସପୋର୍ଟ ଦେବେ, ସାହାଯ୍ୟ କରିବେ, ଯାହାକି ଆପଣଙ୍କ ଭାଗ୍ୟ ତ ଆପଣଙ୍କୁ ସାଥ ଦେଉଛି। ଭାଗ୍ୟ ଭରସାରେ କେବେ ବସନ୍ତୁ ନାହିଁ ଆଜ୍ଞା, ମୁଁ କହୁଛି। କାରଣ ଆପଣ ସବୁବେଳେ ନିଜ କର୍ମ ଉପରେ ଫୋକସ୍ କରନ୍ତୁ, ଆପଣ କାମ କରି ଚାଲନ୍ତୁ। ଅଚାନକ ଆପଣଙ୍କୁ କେହି ଜଣେ ବ୍ୟକ୍ତି ଏମିତି ମିଳିଯିବେ ଯାହାକି ଆପଣଙ୍କୁ ସପୋର୍ଟ ଦେବେ, ଆପଣ ଆଗକୁ ବଢ଼ିବେ। କାରଣ ଏଇ ଦୁନିଆରେ ଆପଣଙ୍କୁ ସପୋର୍ଟ ଦେବା ବ୍ୟକ୍ତି କମ୍ ଲୋକ ଥାଆନ୍ତି। ଆପଣ ଜାଣିଥିବେ, ଆପଣଙ୍କର ଦୁଶ୍ମନ ଅଧିକା ହେଇଥିବେ, ଆପଣଙ୍କ ଶତ୍ରୁ ଅଧିକା ହେଇଥିବେ ଚାରିପାଖରେ, କିନ୍ତୁ ସପୋର୍ଟ ଦେଲା ବ୍ୟକ୍ତି ଜଣେ ହେଇଥାନ୍ତି। ତେଣୁ ଆପଣ ଚେଷ୍ଟା କରନ୍ତୁ ସେଇ ସପୋର୍ଟ ଦେଉଥିବା ବ୍ୟକ୍ତିର ସୁନାମ କରିବା ପାଇଁ, ସେ ସପୋର୍ଟ ଦେଇଥିବା ବ୍ୟକ୍ତିର ତାଙ୍କ କଥା ବୁଝିବା ପାଇଁ। ତେଣୁ ସେ ଆପଣଙ୍କୁ ସପୋର୍ଟ କରିବେ, ଭାଗ୍ୟର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ। ଏଇଟା ଲେଖିକି ରଖନ୍ତୁ, ଭାଗ୍ୟରେ ଉନ୍ନତି ଦେଖାଦେଉଛି। ଆପଣ ଯାହା ଚାହୁଁଛନ୍ତି, ଯେଉଁ କାର୍ଯ୍ୟ ଚାହୁଁଛନ୍ତି ସେଇଟା କରିକି ରଖିବେ ଏବଂ ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଉନ୍ନତି ମଧ୍ୟ ଦେଖାଦେଉଛି। ତ ଏବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀ କ'ଣ, ଷଷ୍ଠ ଅଦ୍ଭୁତ ଘଟଣା କ'ଣ କ୍ୟାରିୟର ବିଷୟରେ ଯାହାକି ଆଲୋଚନା କରାଯିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ଗୁରୁ ବୃହସ୍ପତି ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିଛନ୍ତି। ତ 2 ଜୁନକୁ ରାଶି ପରିବର୍ତ୍ତନ କରି ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ଏଇ ଦଶମ ସ୍ଥାନକୁ ଆସିଛନ୍ତି, କର୍ମ ଗୃହକୁ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କ ବରଦାନ ସଦୃଶ ରଖିବେ, କାରଣ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଏବଂ ଗୁରୁ ବୃହସ୍ପତି ଶୁଭର କାରକ, ଜ୍ଞାନର କାରକ, ଆପଣଙ୍କର ଭାଗ୍ୟର କାରକ। ତେଣୁ ଭାଗ୍ୟ ମଜବୁତ ବନାଇବା ସହିତ ଆପଣଙ୍କ କର୍ମକୁ ମଜବୁତ ବନାଉଛନ୍ତି। ଯେଉଁମାନେ ଆଗରୁ ଚାହିଁଛନ୍ତି କି ମୋର ପ୍ରମୋସନର ଯୋଗ ବନିବ କେବେ, ତ ନିଶ୍ଚିତ ଏଇ ଅକ୍ଟୋବର ମାସ ପୂର୍ବରୁ, ଏଇ ଜୁନ୍ 2 ପରେ ଆପଣଙ୍କର ନିଶ୍ଚିତ ପ୍ରମୋସନର ଯୋଗ ବନୁଛି, ଆପଣଙ୍କ ଚାକିରି ପରିବର୍ତ୍ତନର ଯୋଗ ବନୁଛି, ସ୍ଥାନ ପରିବର୍ତ୍ତନର ଯୋଗ ବନୁଛି। ଆପଣ ଯଦି ଚାହୁଁଛନ୍ତି, କୌଣସି ଜାଗାରେ ଚାକିରି ଖୋଜୁଛନ୍ତି, ଚାକିରି ନାହିଁ, ନିଶ୍ଚିତ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ ହେବ। ତ ଗୋଟେ ଗୋଟେ ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି, ତେଣୁ ଆପଣଙ୍କ ଜୀବନ ବହୁତ ଉନ୍ନତି ଦେଖାଦେଉଛି। କିନ୍ତୁ ଯେଉଁମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତ ଉପାୟ କହିବେ। କିନ୍ତୁ ଏଇଠି ଗୁରୁ ବୃହସ୍ପତି ଆପଣଙ୍କୁ ମାଲାମାଲ ବନେଇବେ, ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଦେବେ, ଆପଣଙ୍କର ଆଚିଭମେଣ୍ଟ ବଢ଼ାଇବେ, ଆପଣଙ୍କୁ ଆଟ୍ରାକ୍ଟିଭ କରାଇବେ।
କର୍ମକ୍ଷେତ୍ରରେ ଆପଣ ଏମିତି କିଛି କାମ କରିବେ, ଆପଣଙ୍କୁ ପ୍ରଶଂସା ମିଳିବ। ଆପଣ ସବୁ କାମ ଏକା ସାଙ୍ଗରେ କରିବା ପାଇଁ ଭାବିବେ, ହଁ, ଆପଣଙ୍କର କାମ ବି ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଗୁରୁ ବୃହସ୍ପତି ଶୁଭକାରକ, ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରଖିଛନ୍ତି, ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କ ଜୀବନ ବହୁତ ସୁଖମୟ ହେବ। ଆପଣଙ୍କ କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କ ବସ୍ ସିନିୟର ହୁଅନ୍ତୁ, ଆପଣଙ୍କର ନିଶ୍ଚିତ ଆପଣଙ୍କ ଠାରୁ କିଛି ଶିଖିବେ, ଆପଣ ଶିଖେଇବେ ମଧ୍ୟ, ଆପଣଙ୍କ ପ୍ରଶଂସା ହେବ। ଏବଂ ଆପଣ କେତେ କାମ କରିପାରିବେ ସେଇଟା ଆପଣଙ୍କ ଭିତରେ ହିଁ ରହିଛି। ତ
ଗୁରୁ ବୃହସ୍ପତି ଆପଣଙ୍କୁ କାମ ଶିଖେଇବେ। ଗୁରୁ ବୃହସ୍ପତି ଆପଣଙ୍କର ଭିତରେ କେତେ ମ୍ୟାଚୁରିଟି ଆସିବ ସେତେ ସେଇ କଥା ବି ଆପଣଙ୍କୁ ଶିଖେଇବେ। ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍କୁ ମଜବୁତ ବନେଇବେ, ଆପଣଙ୍କ କଥା କହିବା ଶୈଳୀକୁ ବହୁତ ମଜବୁତ ବନେଇବେ। ତେଣୁ ଆପଣଙ୍କ କର୍ମରେ ଉନ୍ନତି ରହିଛି, ତ ବହୁତ ଭଲ ସଫଳତା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। ତେଣୁ ଆପଣ କୌଣସି ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଖାଲି ଆପଣଙ୍କ ଦଶମ ଘରର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତେଣୁ ଆପଣଙ୍କ ବେଳେବେଳେ ମୁଡି ସ୍ୱଭାବ ଆପଣ ହୋଇଥାନ୍ତି, ଆପଣଙ୍କ ମନ କାମରୁ ଟିକେ ହଟିଯାଇଥାଏ, ଆପଣଙ୍କ କାମରେ ଅଳସୁଆମି ଆସିଥାଏ। ତ ଏଇସବୁକୁ ଯଦି ଆଭଏଡ଼ କରିବେ, ଆପଣ କାମରେ ଫୋକସ୍ କରିବେ, ନିଶ୍ଚିତ ଆପଣ ବହୁତ ଉଚ୍ଚାକୁ ଯିବେ, ଲକ୍ଷ୍ୟ ସ୍ଥାନ ଆପଣଙ୍କର ପୂରଣ ହେଇଯିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷ ଅଦ୍ଭୁତ ଘଟଣା ଯାହାକି ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଶେଷ ଅଦ୍ଭୁତ ଘଟଣା ହେଉଛି ଆପଣଙ୍କ ବିଜନେସ୍ ବିଷୟରେ। ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ବିଜନେସ୍ରେ ଉନ୍ନତି ରହିଛି, ଆପଣଙ୍କର ଧନର ଆଗମନ ରହିଛି, ଡେଲି ଇନକମ୍ରେ ଗ୍ରୋଥ୍ ରହିଛି। କାହିଁକି ଜାଣିଛନ୍ତି? ଆପଣଙ୍କର ସପ୍ତମ ଗୃହରେ ସପ୍ତମ ଘରର ଅଧିପତି ମଙ୍ଗଳ ଅଛନ୍ତି, ଆପଣଙ୍କର ବୁଧ ନବମ ସ୍ଥାନରେ ଅଛନ୍ତି, ଗୁରୁ ବୃହସ୍ପତି ଦଶମରେ ଅଛନ୍ତି। ତେଣୁ ଆପଣଙ୍କୁ ବହୁତ ଭଲ ସପୋର୍ଟ ମିଳୁଛି। ଆପଣଙ୍କର ସପ୍ତମ ଗୃହ ବହୁତ ଆକ୍ଟିଭ୍ ଅଛି, ଆପଣଙ୍କ ଦଶମ ଗୃହ ବହୁତ ଭଲ ଅଛି, ନବମ ଗୃହ ମଧ୍ୟ ଭଲ ଅଛି, ଭାଗ୍ୟର ସପୋର୍ଟ ରହିଛି, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଆପଣଙ୍କ ବେପାର ବାଣିଜ୍ୟରେ ଉନ୍ନତି ରହିଛି। ତେଣୁ ଆପଣଙ୍କ ଧନ ଆସିବ। ଆପଣ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରିପାରିବେ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି, କାହିଁକିନା ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ସେମିତି କିଛି ପ୍ରତିକାର ନାହିଁ। ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବି, ଯେହେତୁ ରାହୁ ଏବଂ ଶନି ପଞ୍ଚମ ଗୃହର ଅଧିପତି ଏବଂ ପଞ୍ଚମ ଗୃହରେ ରାହୁ ଅଛନ୍ତି, ଶନି ଷଷ୍ଠରେ, ତେଣୁ ପ୍ରେମ ଜୀବନ ପାଇଁ ଆପଣଙ୍କର ପାଠପଢ଼ା ପାଇଁ ଯଦି ମନ ଅଶାନ୍ତି ରହୁଛି, ତେବେ ଆପଣ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ମାଛକୁ ଖାଇବାକୁ ଦିଅନ୍ତୁ, ଦେଖିବେ ରାହୁ ସନ୍ତୁଷ୍ଟ ହେବେ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଶନିବାର ଦେଖି ଆପଣ ଶନି ମନ୍ଦିର ଯାଇ ଶନିଙ୍କୁ ଦର୍ଶନ କରନ୍ତୁ, ଜଡ଼ା ତେଲ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଯାହା କିଛି ସମସ୍ୟା ଆସୁଥିବ ସବୁକିଛି ସମାଧାନ ହେଇଯିବ। ତେଣୁ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ।